ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କଙ୍କଡ଼ାକୁ କଡ଼େଇରେ ବସେଇକି ତାକୁ ପାଣି ଦେଇଦେଇଛି। ତାକୁ 7ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇ ନେବା। ତ ଭଲସେ ସିଝିଯିବ ଏଇଟା। ତ ଏଠି ଦେଖନ୍ତୁ, 7-8 ମିନିଟ୍ ପରେ ଏଇଟା ଭଲସେ ସିଝି, ୟାକୁ ଏବେ ଭଲସେ ଥଣ୍ଡା କରିନେବା। ଏଇ ପାର୍ଟଟିକୁ ଆମେ ତରକାରୀ ୟୁଜ୍ କରିବାନି। ତ ଆଗେ ଆମେ କ'ଣ କରିବା, ସବୁତକ ଗୋଡ଼କୁ ଅଲଗା କରିଦେବା। ତ ଆମ ପାଇଁ ଇଜି ହେଇଯିବ ପ୍ରୋସେସ୍ କଙ୍କଡ଼ାକୁ ସଫା କରିବା ପାଇଁ। ତ ସେଇଥିପାଇଁ ଆଗେ ସବୁତକ ଗୋଡ଼କୁ ଅଲଗା କରି ପ୍ଲେଟ୍ରେ ରଖିଦେବା। ଯେହେତୁ ଆମେ କଙ୍କଡ଼ାଟିକୁ ଭଲସେ ସିଝେଇ ଦେଇଛେ, ତ ଆକୁ ସେପାରେଟ୍ କରିବା ବହୁତ ହିଁ ଇଜି। ଜଷ୍ଟ ତାକୁ ପ୍ରେସ୍ କରିଦେବା ଆଉ ଦୁଇ ଫାଳକୁ ଅଲଗା କରିଦେବା। ଏଠି ଦେଖନ୍ତୁ, କେତେ ଇଜିଲି ସେପାରେଟ୍ ହେଇଗଲା। ତ ଉପର ସେଲ୍ଟାକୁ ୟୁଜ୍ କରିବାନି। ଏଠି ଯେଉଁ ଫୁଲ ଭଳିଆ ପାର୍ଟ ଗୁଡ଼ାକ ଅଛି, ସେଗୁଡ଼ାକୁ ବି କାଢ଼ିଦେବା, ସେଇଟାକୁ ବି ୟୁଜ୍ କରିବାନି। କେବଳ ଧଳା ମାଂସ ପାର୍ଟଟାକୁ ହିଁ ୟୁଜ୍ କରିବା, ସେଇଥିରେ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ସଫା କରି ପ୍ଲେଟ୍ରେ ରଖିଦେବା। ଏବେ ଗୋଡ଼ରେ ଯେଉଁ ସାର୍ପ ପାର୍ଟ ଅଛି, ତାକୁ କାଟିଦେବା। ଏଇଟା ଖାଇବା ଟାଇମ୍ରେ ଭଲ ଲାଗେନି ଖାଇବା ପାଇଁ। ତ ଏଇ ସାର୍ପ ପାର୍ଟକୁ କାଟିଦେଲେ ଭଲ ଇଜି ହେଇଥାଏ ଖାଇବାକୁ। ଆଉ ଏବେ ଦାନ୍ତ ପରି ଯେଉଁ ଛୋଟ ଛୋଟ ଗୋଜିଆ ଗୋଜିଆ ପାର୍ଟ ଅଛି, ତାକୁ ବି କାଟି ନେବା। ପ୍ଲାସ୍ରେ ବହୁତ ଇଜି ହେଇଥାଏ କରିବା ପାଇଁ। ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟରେ କମ୍ଫର୍ଟେବଲ୍, ତାକୁ ୟୁଜ୍ କରିପାରିବେ। ତ ଏଠି ସବୁତକ ଦାନ୍ତକୁ କାଢ଼ି ନେଉଛି। ତ ଏଇଟା କରିରେ ପକାଇଲେ ଖାଇବାକୁ ଇଜି ହେଇଥାଏ। ଏମିତିଆ ସବୁ କ୍ଲିନ୍ କରିଦେଇଥିଲେ। ତ ଏବେ ପ୍ଲାସ୍ରେ ଟିକେ ହାଲକା ହାଲକା ପିଟିଦେବା, ଯେଉଁଥିରେ କି ସେଥିରେ ଛୋଟ ଛୋଟ ହୋଲ୍ ହେଇଯିବ। ତ ସେଇଥିରେ କରି ଭେଦିବା ଇଜି ହେଇଯିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପୁସ୍ କରନ୍ତୁ, ଯଦ୍ୱାରା କି ଆପଣ ଆଗୁଆ ନୋଟିଫିକେସନ୍ ପାଇପାରିବେ। କିନ୍ତୁ ପାଖରୁ ଦେଖାଉଛି, ଏମିତି ତାକୁ ଟିକେ ହୋଲ୍ କରିଦେବା। ତ ସେଇଥିରେ କରି ଇଜିଲି ଭେଦିଥାଏ ଆଉ ସେଇଟା ଟେଷ୍ଟ ବି ଲାଗିଥାଏ। ତ ଏଠି ମୁଁ ସବୁତକ କଙ୍କଡ଼ାକୁ ଭଲସେ ପରିଷ୍କାର କରି ଧୋଇ ଦେଇଛି। ତ ଆପଣ ଏମିତି ହିଁ, ମୁଁ ଏଠି ଛୋଟ କଙ୍କଡ଼ା ୟୁଜ୍ କରୁଛି, ଆପଣ ବଡ଼ କଙ୍କଡ଼ାକୁ ବି ସେଇ ସେମ୍ ପ୍ରୋସେସ୍ରେ କ୍ଲିନ୍ କରିପାରିବେ। ତ ପ୍ରୋସେସ୍ ସେମ୍ ସବୁ କଙ୍କଡ଼ାକୁ ସଫା କରିବା ପାଇଁ। ତ ଏବେ ଆମେ କଡ଼େଇରେ ଅଳ୍ପ ସୋରିଷ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ, କିନ୍ତୁ କୌଣସି ବି ନନଭେଜ୍ ରେସିପି ସୋରିଷ ତେଲରେ ଭଲ ଲାଗିଥାଏ। ତ ଏବେ ଆମେ ଆଳୁ ଭାଜିବା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯାଇଛି, ତାକୁ ଏମିତି ଫାଳ କରି କାଟି ଦେଇଛି, ଚୋପା ବି ଛଡ଼େଇ ଦେଇଛି। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଠି କଲର୍ ଭଲସେ ଚେଞ୍ଜ ହେଇଯାଇଛି। ତ ଏବେ ଆକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେଇ ତେଲରେ ହିଁ ଏଇସବୁ କଙ୍କଡ଼ାକୁ ଗୋଟେ 5 ମିନିଟ୍ ପାଇଁ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା। ତ ଆର ସବୁ ର ସ୍ମେଲ୍ ପଳାଇବ। ତ ଏଇଟା ପରେ ମସଲାରେ କଷିଲେ ଭଲ ବାସ୍ନା ଆସିବ ଆଉ ତରକାରୀରେ ବି ଭଲ ଲାଗିବ। ତ ଏଠି ସବୁତକ କଙ୍କଡ଼ା ଭାଜି ହେଇଗଲା। ଏବେ ଆକୁ କାଢ଼ି ନେବା। ପୁଣି କଡ଼େଇରେ ସେଇ ସେମ୍ ସୋରିଷ ତେଲ ୟୁଜ୍ କରିବା। ମୁଁ ଏଠି ଟିକେ ଅଧିକା ତେଲ ନେଉଛି, ଯେହେତୁ ଆମେ ଏଥିରେ ପିଆଜ ଆଉ ସବୁତକ ମସଲା ଆକୁ ଭାଜିବା, ତ ଟିକେ ଅଧିକା ତେଲ ନେଲେ ସେଇଟା ହେଲ୍ପ କରିବ। ତ ଆଗେ ଏଇଠି ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟିଗଲା, ତ ସେଇଥିରେ 2ଟା ମିଡ଼ିୟମ୍ ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି। ତ ପିଆଜକୁ ଏବେ ଭଲସେ ଭାଜିଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ୟାକୁ ଏବେ କଭର୍ କରିନେବା ଆଉ ମଝିରେ ମଝିରେ ଚେକ୍ କରୁଥିବା, ଯେମିତି ପିଆଜ ପୋଡ଼ି ନଯାଏ। ଏଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି, ବଢ଼ିଆ କଲର୍ ବି ଚେଞ୍ଜ ହେଇଯାଇଛି। ତ ଭାଜିବା ଟାଇମ୍ରେ ଆକୁ ଜଷ୍ଟ ଟିକେ ମ୍ୟାସ୍ କରିଦେଉଥିବା, ତ ଇଏ ଭଲସେ ମିଶିଯିବ। ଏବେ।
ଏବେ ସେଇଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ମୁଁ ଏଇଟାକୁ କୁଟିକି ନେଇଛି। ପାଖାପାଖି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏହାକୁ ସେ ପର୍ଯ୍ୟନ୍ତ କଷିବା ଯେତେବେଳେ କି ମସଲା ପୁରା ଅଏଲ୍ ଛାଡ଼ିଦେବ, ସେତେବେଳେ ଜାଣିବା ମସଲା ପୁରା ହେଇଗଲା। ତ ଏବେ ମସଲା କଷିଗଲାଣି। ଏବେ ସେଇଥିରେ ହାଫ୍ ଟମାଟୋ ପକାଇଦେବା। ମୁଁ ଏଠି ଅଧିକା ଟମାଟୋ ୟୁଜ୍ କରୁନି, ନହେଲେ ସେଇଟା ଖଟା ହେଇଯିବ। ଏବେ ୟାକୁ କଭର୍ କରିଦେବା, ଯେମିତିକି ଟମାଟୋ ମସଲାରେ ମିଶିଯିବ। ଏଠି ଦେଖନ୍ତୁ, ଟମାଟୋ ମସଲାରେ ଭଲସେ ମିଶିଗଲାଣି। ତ ଏବେ ସେଇଥିରେ ଆଉ ଅଲଗା ସବୁ ମସଲାକୁ ପକାଇବା। ଏବେ ସେଇଥିରେ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon chilli powder, 1/4 tea spoon Kashmiri chilli powder ଭଲ କଲର୍ ଆସିବା ପାଇଁ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଦେବା ଆଉ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଦେବା। ମସଲା ପୋଡ଼ି ନ ଯିବା ପାଇଁ ଅଳ୍ପ ପାଣି ଦେଇଦେବା। ଏବେ ସବୁତକ ମସଲାକୁ ଭଲସେ ମିକ୍ସ କରିନେବା। ଏଇସବୁ ମସଲାକୁ 1 ମିନିଟ୍ ଯାଏଁ ଭାଜି ନେବା। ମସଲା ତ କଷି ହେଇଗଲା। ଏବେ ସେଇଥିରେ ଭଜା ହେଇଥିବା କଙ୍କଡ଼ାକୁ ପକାଇଦେବା ଆଉ ଭଜା ହେଇଥିବା ଆଳୁକୁ ବି ସେଇ ସେମ୍ ଟାଇମ୍ରେ ହିଁ ପକାଇଦେବା। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଏଥିରେ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ପସନ୍ଦ ଥିଲେ ପକାଇ ପାରିବେ। ସବୁତକ ମସଲା ଆଉ କଙ୍କଡ଼ା ଆଳୁକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କୁ କଙ୍କଡ଼ା ତରକାରୀ କେମିତି ଲାଗେ ତାହା ବି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏସବୁକୁ କଭର୍ କରି ଆଉ 5 ମିନିଟ୍ ଯାଏଁ କଷି ନେବା। ତ ଏଇଠି ଦେଖନ୍ତୁ, ମସଲା ସହିତ ସବୁତକ ଭଲସେ କଷି ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି। ଯେହେତୁ କଙ୍କଡ଼ାକୁ ଆମେ ଆଗରୁ ସିଝେଇ ନେଇଛେ, ତ ତାକୁ ସିଝିବା ପାଇଁ ଅଧିକା ଟାଇମ୍ ଲାଗିବନି। ଏଠି ଆମେ ଏବେ ବନେଇବା ଗ୍ରେଭି। ତ ନିଜ ସ୍ୱାଦ ମୁତାବକ ଆପଣ ସେଇଥିରେ ପାଣି ଦେଇପାରିବେ। ମୁଁ ଏଥିପାଇଁ ଫୁଲ୍ 3 କପ୍ ପାଣି ୟୁଜ୍ କରୁଛି। ମୁଁ ଏଥିପାଇଁ ହାଲକା ଉଷୁମ ପାଣି ୟୁଜ୍ କରୁଛି। ଉଷୁମ ପାଣି ଦେଲେ ପ୍ରୋସେସ୍ ଆମର ଜଲ୍ଦି ଷ୍ଟାର୍ଟ ହେଇଥାଏ। ତ ହାଲକା ଏବେ ଏସବୁକୁ ଟିକେ ମିଶାଇ ଦେବା। ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ସିଝେଇ ନେବା। ଏଠି ଦେଖନ୍ତୁ, ପାଣି ଭଲସେ ଗରମ ହେଇଗଲାଣି। ତ ଏବେ ଲୋ ଫ୍ଲେମ୍ରେ ପୁଣି ତାକୁ ଆମେ ସିଝେଇବା। ତ ଗ୍ରେଭି ଆମର ବଢ଼ିଆ ଦେଖାଯିବ ଆଉ ଭଲ ବି ଟେଷ୍ଟି ଲାଗିବ। ୟାକୁ ଏବେ 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ ସିଝେଇ ନେବା। ମଝିରେ ମଝିରେ ୟାକୁ ଭଲସେ ଗୋଳେଇକି ଚେକ୍ ବି କରୁଥିବେ। 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କରିର କଲର୍। ଯେହେତୁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛେ, ତ ଭଲ କଲର୍ ବି ଦେଖାଯାଉଛି ଆଉ ଏତେ ବଢ଼ିଆ ବାସ୍ନା ବି ଆସୁଛି, ଆପଣ ନିଜେ କଲେ ହିଁ ଜାଣିପାରିବେ। ତ ଆକୁ ଗରମା ଗରମ ଏବେ ସର୍ଭ କରିଦେବା। ତ ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସୁପର ଡେଲିସିୟସ୍ କ୍ରାବ୍ କରି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ରେସିପିକୁ ତିଆରି କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।